ବାହାର ରାଜ୍ୟରୁ ଭଦ୍ର ଲୋକଙ୍କ ପରି ରାଜ୍ୟ ଭିତରକୁ ପଶୁଥିଲେ ଆଉ ସାଧାରଣ ଲୋକଙ୍କୁ ନିଜ ମିଠା ମିଠା କଥାରେ ଫସାଉଥିଲେ। ଦିନରେ ଭଲ ଲୋକଙ୍କ ପରି ବୁଲି ସବୁ ଜିନିଷ ଉପରେ ନିଜର ଖରାପ ନଜର ପକାଉଥିବା ବେଳେ ରାତି ହେଲେ ବୁଲି ବୁଲି କଳାକନା ବୁଲାଉଥିଲେ। ଆଉ ତାଙ୍କର ନଜର ଯାହା ଉପରେ ପଡୁଥିଲା, ସେ ସବୁ ନେଇ ପଳାଉଥିଲେ। ତେବେ ଏହି ଚୋରମାନଙ୍କର ନଜର ଏଟିଏମ୍ ଉପରେ ଥିବାବେଳେ ଗୋଟା ଗୋଟା ଏଟିଏମ୍କୁ ଟେକି ନେଇ ପଳାଉଥିଲେ। ଏହି ଏଟିଏମ୍ ଲୁଟେରାମାନଙ୍କୁ ପୋଲିସ ଦୀର୍ଘ ଦିନ ହେଲା ଖୋଜୁଥିବା ବେଳେ ତାଙ୍କର କୌଣସି ସନ୍ଧାନ ପାଇନଥିଲା। ଆଉ ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟରୁ ଏଟିଏମ୍ ଭାଙ୍ଗି କୋଟି କୋଟି ଟଙ୍କା ନେଇ ଫେରାର ମାରୁଥିବା ଲୁଟେରାଙ୍କୁ ବାହାର ରାଜ୍ୟରେ ଲୁଟ୍ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ତେବେ ଏମିତି ଗୋଟେ କି ଦୁଇଟି ନୁହେଁ, ତେଲେଙ୍ଗାନା ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଲୁଟପାଟ କରିଥିଲେ। ଏହି ଲୁଟେରାଙ୍କ ନାଁରେ ବିଭିନ୍ନ ସ୍ଥାନରେ ଶହ ଶହ ଲୁଟପାଟର କେସ୍ ଦାୟର ଥିବାବେଳେ ବଲାଙ୍ଗୀର ପୋଲିସ ଏନେଇ ଛାନଭିନ ଆରମ୍ଭ କରିଥିଲା। ଆଉ ମଧ୍ୟପ୍ରଦେଶ ଏସ୍ପିଙ୍କ ସହାୟତାରେ ଏହି 6 ଜଣ ଲୁଟେରାଙ୍କୁ ଗିରଫ କରି ବିମାନ ଯୋଗେ ଓଡ଼ିଶା ଆଣିଥିଲା। ଏହି ଲୁଟେରାଙ୍କଠାରୁ ଛଅ ଛଅଟି ଫୋନ୍ ଜବତ ହୋଇଥିବା ବେଳେ 6,80,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ଲୁଟେରାମାନେ ରାଜସ୍ଥାନର ବୋଲି ଲୋକେ କୁହାକୁହି ହେଉଥିବା ବେଳେ ରବିବାର ଦିନ ଲୁଟିଥିଲେ ଆଉ ଗୁରୁବାର ଦିନ ଧରା ପଡ଼ିଥିଲେ ଏହି ଏଟିଏମ୍ ଲୁଟେରା। ଲୁଟ୍ କରିଥିବା 6,80,000 ଟଙ୍କା ପୋଲିସ ଜବତ କରିଥିଲା। ଲୁଟ୍ରେ ବ୍ୟବହୃତ ଗ୍ୟାସ୍ କଟର ସହ କେଟ୍ରା ଗାଡ଼ି ମଧ୍ୟ ଜବତ କରିଛି। ଗତ ରବିବାର ଦିନ ପାଟଣାଗଡ଼ ନିକଟରେ ଥିବା ସରମୁହାଣ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ଘଟଣାରେ ଅନ୍ତରାଜ୍ୟ ଲିଙ୍କ ଥିବା ପୋଲିସ ସୂଚନା ପାଇଥିଲା। ଆଉ ଏହି ଘଟଣାରେ ମୋଟ 6 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। Fake ପୋଲିସ I card ମଧ୍ୟ ସେମାନଙ୍କ ପାଖରେ ଥିବା ଆଲୋଚନା ହେଉଥିବା ବେଳେ 3 ଜଣଙ୍କୁ କାର୍ ଯୋଗେ ପୋଲିସ ରାଜସ୍ଥାନରୁ ଆଣିଥିଲା ଆଉ 3 ଜଣଙ୍କୁ ଫ୍ଲାଇଟ୍ ଯୋଗେ ଆଣିଥିଲା। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.